ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧର ତୃତୀୟ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ଉପରେ ସବୁଠୁ ବଡ଼ ହମଲା ଏବେବି ବାକି ଅଛି। ବର୍ତ୍ତମାନ ଆମେ ପୁରା ତାକତ ସହ ଆକ୍ରମଣ ଆରମ୍ଭ କରିନୁ। ଆମ ପାଖରେ ବିଶ୍ୱର ସବୁଠୁ ବଡ଼ ସେନା ରହିଛି। ଏକ ଇଣ୍ଟରନ୍ୟାସନାଲ ମିଡ଼ିଆକୁ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ଟ୍ରମ୍ପ ନିଜର ପୁରୁଣା ସହଯୋଗୀ ବ୍ରିଟେନ ଉପରେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ହିନ୍ଦ ମହାସାଗରରେ ମହଜୁଦ ନିଜର ମିଲିଟାରୀ ବେସ୍ ଆମେରିକାକୁ ଦେବାକୁ ବିଳମ୍ବ କରିଥିଲେ ବ୍ରିଟିଶ ପିଏମ୍ କିର୍ ଷ୍ଟାରମର। ଯୁଦ୍ଧର ପ୍ରଥମ ଦିନରେ ହିଁ ବ୍ରିଟେନର ଏହି ମିଲିଟାରୀ ବେସ୍ରୁ ଇରାନ ଉପରେ ଆକ୍ରମଣ ପାଇଁ ଚାହୁଁଥିଲା ଆମେରିକା। କିନ୍ତୁ ବ୍ରିଟେନ 48 ଘଣ୍ଟା ପରେ ଆମେରିକାକୁ ଏହି ମିଲିଟାରୀ ବେସ୍ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ଆବଶ୍ୟକ ପଡ଼ିଲେ ଇରାନରେ ଯୁଦ୍ଧକୁ ଓହ୍ଲାଇବେ ଆମେରିକା ସେନା।